ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା NTPC ତଥା ଗ୍ରୁପ୍ ଡିର ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚନ୍, ଯିଏକି ପ୍ରତିଟି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ରେ ମଧ୍ୟ ନିହାତି ଆବଶ୍ୟକ। ଆସ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ଓକେ, ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ପ୍ରଥମ କ୍ୱେଶ୍ଚନ୍ କହୁଛି, "The Indian Standard Time is calculated from the clock tower of." ଆମର ଯେଉଁ ଭାରତର ଯେଉଁ ଟାଇମ୍ଟା, ଆମେ ଯେଉଁ ସମୟଟା ଦେଖୁଛୁ, ତା କେଉଁ ଟାୱାର ଉପରେ ବେସ୍ ହେଇଛି? ତାହା ହେଉଛି ଆମର କେଉଁଠି ଅଛି ସେଇଟା? ସେଇଟା ଆମର ହେଉଛି ହମିରପୁର, ରାମପୁର, ମିର୍ଜାପୁର ନା ସମ୍ବଲପୁରରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ମିର୍ଜାପୁର। ମିର୍ଜାପୁର କେଉଁଠି ଅଛି? ଏଇଟା ଉତ୍ତରପ୍ରଦେଶ। ମିର୍ଜାପୁରଟା ହେଉଛି ଉତ୍ତରପ୍ରଦେଶରେ ଅଛି, ଯିଏକି ଉତ୍ତରପ୍ରଦେଶର ବର୍ତ୍ତମାନ କିଏ CM ଅଛନ୍ତି? ୟୋଗୀ ଅଛନ୍ତି, ୟୋଗୀ ଆଦିତ୍ୟନାଥ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। Silver fibre revolution is associate to. ଏଇ ଯେଉଁ ସିଲଭର ଫାଇବର ରିଭଲ୍ୟୁସନଟା କାହା ସହିତ ଆସୋସିଏଟ୍ ଅଟେ? ଲେଦର ସହିତ, ଅଏଲ୍ ସିଡ୍, ଜିଉଟ୍, କଟନ୍। ଏହାର ସଠିକ୍ ଆନ୍ସର୍ ହେବ କଟନ୍ ସହିତ। ତାହେଲେ ଏଇ ଯେଉଁ ସିଲଭର ଫାଇବରଟା ଆମର ହେଇଗଲା କଟନ୍ ସହିତ ଆସୋସିଏଟ୍। ସେମିତି ଲେଦର ସହିତ, ଲେଦରଟା ହେଉଛି ହେବ ବ୍ରାଉନ୍ ରିଭଲ୍ୟୁସନ୍। ଲେଦର ଆସିଗଲା କ'ଣ? ବ୍ରାଉନ୍। ଲେଦରଟା ଆମର ହେଉଛି ବ୍ରାଉନଟା, ବ୍ରାଉନ୍ ପ୍ରଡକ୍ସନ୍ ସହିତ ଆସୋସିଏଟ୍ ଅଟେ। ଅଏଲ୍ ସିଡ୍ଟା ଆମର ଆସିଯିବ yellow revolution, yellow revolution, and ଜିଉଟା ଆସିଯିବ ଗୋଲ୍ଡେନ୍ ଫାଇବର। କ'ଣ ଆସିବ? Golden fibre. ତାହେଲେ ଜିଉଟ୍ ଆସି, ଝୋଟ ଆସିଗଲା ଗୋଲ୍ଡେନ୍ ଫାଇବର, କଟନ୍ ଆସିବ silver fibre revolution, oil seed ଆସିଗଲା ତୁମର ୟେଲୋ ରିଭଲ୍ୟୁସନ୍ ଏବଂ ଲେଦର ଆସିବ brown revolution. Then next question ଯିବା। Who among the following was the first Indian woman to swim across the Indian, sorry, English Channel? ଭାରତର ପ୍ରଥମ ମହିଳା ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ, ସିଏ ହେବ ଆରତୀ ଶାହା, ଉଜାଲା ରାଜ, ହିମା ଦାସ, ସରୋଜିନୀ ନାଇଡୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆରତୀ ଶାହା। ଏବଂ ବର୍ତ୍ତମାନ ଯେଉଁ ତଳେ ଅଛନ୍ତି ସରୋଜିନୀ ନାଇଡୁ, ଏଇ ଯେଉଁ ସରୋଜିନୀ ନାଇଡୁ, ସିଏ ହେଉଛନ୍ତି 1925 ମସିହାରେ INCର ଭାରତର ପ୍ରଥମ ମହିଳା ଯିଏକି INCର ପ୍ରେସିଡେଣ୍ଟ ହେଇଥିଲେ। କିଏ? ସରୋଜିନୀ ନାଇଡୁ। ଏବଂ ତାଙ୍କୁ କ'ଣ ନାଇଟିଙ୍ଗେଲ୍, ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବି କୁହାଯାଏ। ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବି କୁହାଯାଏ। କାହାକୁ? ସରୋଜିନୀ ନାଇଡୁଙ୍କୁ। ଏବଂ ଏଇ ସରୋଜିନୀ ନାଇଡୁ ଗଭର୍ଣ୍ଣର ଥିଲେ, ଫାଷ୍ଟ ଓମେନ୍ ଗଭର୍ଣ୍ଣର ଥିଲେ। କେଉଁଠି? ସରୋଜିନୀ ନାଇଡୁ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ଉତ୍ତରପ୍ରଦେଶର, ୟୁପିର ଫାଷ୍ଟ ଗଭର୍ଣ୍ଣର ଥିଲେ, ଫାଷ୍ଟ ମହିଳା ଗଭର୍ଣ୍ଣର କିଏ? ସରୋଜିନୀ ନାଇଡୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। The name of UTI Bank change to in 2007. 2007 ମସିହାରେ କେଉଁ UTI ବ୍ୟାଙ୍କଟି ଚେଞ୍ଜ ହେଇ କେଉଁ ନାମରେ ପରିଣତ ହେଇଛି? HDFC Bank, IDBI Bank, Axis Bank, Bank of India. ଏହାର ସଠିକ୍ ଆନ୍ସର୍ ଆସିଗଲା ଆକ୍ସିସ୍ ବ୍ୟାଙ୍କ। ତାହେଲେ UTI ବ୍ୟାଙ୍କଟି ଚେଞ୍ଜ ହେଇ କ'ଣ ହେଇଛି? ଆକ୍ସିସ୍ ବ୍ୟାଙ୍କରେ ପରିଣତ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the writer of Becoming? Becoming କିଏ ଲେଖିଛନ୍ତି? ଓବାମା, ନରେନ୍ଦ୍ର ମୋଦି, MS Swaminathan, Bikram Seth. ଏହାର ସଠିକ୍ ଆନ୍ସର୍ ହେଉଛି ଓବାମା, ମାଇକେଲ ଓବାମା। ଏବଂ ନରେନ୍ଦ୍ର ମୋଦି ଜାଣିଛ, ଆମର ଭାରତର PM ଅଛନ୍ତି। ଏବଂ MS Swaminathan କିଏ? MS Swaminathan ହେଉଛନ୍ତି ସେ ବ୍ୟକ୍ତି ଯିଏକି ଫାଦର ଅଫ୍, ୟାଙ୍କୁ ଆମେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହିଥାଉ। ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ଯିଏକି ଆମର 1966-67 ଆସିଥିଲା ରିଭଲ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍। ଆଉ ବିକ୍ରମ ସେଠ is a ଜଣେ ଅଥର, ଲେଖକ ଜଣେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। Which of the following gas caused explosion in coal mine? କେଉଁ ଗ୍ୟାସ୍ଟି କୋଲ୍ ମାଇନ୍ରୁ ନିର୍ଗତ ହୁଏ? Carbon dioxide, nitrogen, butane, methane. ଏହାର ସଠିକ୍ ଆନ୍ସର୍ ହେବ ମିଥେନ୍। ଏବଂ ମିଥେନ୍କୁ ଆମେ କିଭଳି ଲେଖାଯାଏ? CH4 ବୋଲି ଲେଖିଥାଉ। ମିଥେନ୍କୁ ଆମେ CH4 ବୋଲି ଲେଖିଥାଉ ଏବଂ ଏହାକୁ ଗୋବର ଗ୍ୟାସ୍ରେ ମଧ୍ୟ ୟୁଜ୍ କରାଯାଏ। କାହାକୁ? ମିଥେନ୍କୁ। ନାଇଟ୍ରୋଜେନ୍ ଆମର କେତେ ପରସେଣ୍ଟ ଅଛି? 78% ଅଛି। ବାୟୁମଣ୍ଡଳ ନାଇଟ୍ରୋଜେନ୍ 78% ଅଛି, ହଁ ନି? ଆଉ କାର୍ବନ ଡାଇଅକ୍ସାଇଡ଼ କେତେ ଅଛି ନା କାର୍ବନ ଡାଇଅକ୍ସାଇଡ଼ 0.03% ଅଛି। ଆଉ ଆମର ହେଉଛି ମିଥେନ୍, ୟେସ୍, ଆମର LPG, ଆମେ ଯେଉଁ LPG gas use କରୁ, ସେଠି କ'ଣ ଅଛି ନା methane, butane and propane. Propane gas ଆମେ ୟୁଜ୍ କରିଥାଉ ଏବଂ ପ୍ରୋପେନ୍ ମଧ୍ୟ ସେଠି ଅଧିକ, ବ୍ୟୁଟେନ୍ ପ୍ରୋପେନ୍ ଅଧିକ ଅଛି, ଅଧିକ ପରିମାଣରେ ଅଛି ସେଠି। ଦେନ୍ ନେକ୍ସଟ ଚାଲ। Pin Valley National Park is situated. ଏଇ ଯେଉଁ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କଟି କେଉଁଠି ଅବସ୍ଥିତ? ଏହାର ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ନା ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଏହା ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଏଇ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଭଲ ଭଲ ପାର୍କ ଗୁଡ଼ା ଅବସ୍ଥିତ, ନ୍ୟାସନାଲ୍ ପାର୍କ ଗୁଡ଼ା ଦେଖିନେବ। Who is known as the father of Blue Revolution? Father of Blue Revolution ଆମେ କାହାକୁ କହୁ? Verghese Kurien, M S Swaminathan, Hiralal Chaudhuri and William Gaud. ଏହାର ସଠିକ୍ ଆନ୍ସର୍ ହେଉଛି ହୀରାଲାଲ ଚୌଧୁରୀକୁ ଆମେ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ ବୋଲି କହିଦେବୁ। ଆଣ୍ଡ ଭର୍ଗିସ୍ କୁରିଏନ୍ କିଏ? ସିଏ ହେଉଛନ୍ତି ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍। କ୍ଷୀର, ଏ ଯେଉଁ ଆମେ ହ୍ୱାଇଟ୍ ରିଭଲ୍ୟୁସନ୍ କ୍ଷୀରକୁ ବୁଝୁଛୁ, ତାହେଲେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ କିଏ? ଭର୍ଗିସ୍ କୁରିଏନ୍। ଆଣ୍ଡ ଏମ୍ ଏସ୍ ସ୍ୱାମୀନାଥନ ମୁଁ ଏବେ କହିଥିଲି father of Green Revolution ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ ଏବଂ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ କିଏ ଆସିଗଲେ? ହୀରାଲାଲ ଚୌଧୁରୀ। ଏବଂ ତୁମେ ଜାଣିଲ ୱିଲିୟମ ଗଡ୍ କିଏ? ୱିଲିୟମ ଗଡ୍ ହେଉଛନ୍ତି ଯିଏକି ଗ୍ରୀନ୍ ରିଭଲ୍ୟୁସନ୍ର ଟର୍ମ ଦେଇଥିଲେ। ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଆମର ଇଣ୍ଡିଆକୁ ଆସିଥିଲା 1966ରୁ 67ରେ, ଏହାର ଟର୍ମ କିଏ ଦେଇଥିଲେ? ୱିଲିୟମ ଗଡ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। Which of the following is not a nuclear power station? ଏମାନଙ୍କ ମଧ୍ୟରୁ କେଉଁଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ? ରାୱତଭଟ, ନାରରା, ତାରାପୁର, କାଳିବଗାନ। ଏହାର ସଠିକ୍ ଆନ୍ସର୍ ହେବ କାଳିବଗାନ। କାଳିବଗାନ ହେଉଛି ଗୋଟେ ଯିଏକି ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍, ଏ ଯେଉଁ ଏନ୍ସିଏଣ୍ଟ ଇଣ୍ଡିଆର ଗୋଟେ ଜାଗା ଥିଲା କାଳିବଗାନ, ଯେଉଁଠିକି ଆମର ହ୍ୱିଟ୍ ମଧ୍ୟ ସେଠି ପ୍ରଡ଼କ୍ଟ ହେଉଥିଲା। ଏଇ ଆଉ ଯେଉଁ ତିନୋଟି ଅଛି, ଏଗୁଡ଼ାକ ସବୁ ହେଉଛି ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଅଛି। ରାୱତଭଟ ଏଇଟା ଅଛି ରାଜସ୍ଥାନରେ ଅଛି, ତାପରେ ନାରରାଟ ଅଛି ଆମର ଉତ୍ତରପ୍ରଦେଶରେ ଏବଂ ତାରାପୁର ଅଛି ଆମର ମହାରାଷ୍ଟ୍ରରେ। ଏହା ଗୋଟେ ଗୋଟେ କ'ଣ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍। ଏବଂ ଫାର୍ଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନାଁ ଥିଲା ଅପ୍ସରା। କ'ଣ ଥିଲା? ଅପ୍ସରା। Apsara is the first nuclear power station ଥିଲା। ଦେନ୍ ନେକ୍ସଟ ଯିବା। Bhavai is the folk dance of, ଏଇଟା କେଉଁଠି ମାନେ ଭାଇୱି ବା ଭାଇ ଏଇଟା is the folk dance of which state? କେଉଁ ଷ୍ଟେଟ୍ରେ ଏଇଟା ଆମର ଫୋକ୍ ଡ୍ୟାନ୍ସଟିକୁ ପାଳନ କରାଯାଏ? ସେ ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ସରି ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା। ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। When did the Quit India Movement start? Quit India Movement, Bharat ଛାଡ଼ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? 1930, 1943, 1942 ଏବଂ 1940। ଏହାର ସଠିକ୍ ଆନ୍ସର୍ ହେବ 1942 ମସିହା ଅଗଷ୍ଟ ମାସ, ଅଗଷ୍ଟ ମାସ 9 ତାରିଖରେ। ଅଗଷ୍ଟ ମାସ 8 ତାରିଖରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାସ୍ ହେଇଥିଲା ଏବଂ ଅଗଷ୍ଟ 9ରେ ଏହା କ'ଣ ହେଲା? କାର୍ଯ୍ୟକାରୀ ହେଲା, ମାନେ ଆରମ୍ଭ ହୋଇଗଲା। ଏବଂ 1940ରେ ଆମର ଅଗଷ୍ଟ ଅଫର୍ ଆସିଥିଲା। ଅଗଷ୍ଟ ଅଫର୍ ଆସିଥିଲା 1940 ମସିହାରେ। ଏବଂ ଏହି ସମୟରେ ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ, "Do or die, do or die", କର ବା ମର। ଏହି ସମୟରେ ମହାତ୍ମା ଗାନ୍ଧୀ ଥିଲେ। ଏବଂ ଏଇ ଯେଉଁ ଦେଇଛି 1930 ମସିହାରେ କ'ଣ ହେଇଥିଲା? 1930 ମାର୍ଚ୍ଚ 12ରେ, ମାର୍ଚ୍ଚ 12 ତାରିଖ ଦିନ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଯିଏକି ଆମର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଟୋଟାଲ୍ 78 ମେମ୍ବର ଯାଇଥିଲେ, 78 ମେମ୍ବର ଟୋଟାଲ୍ ଯାଇଥିଲେ। ଟୋଟାଲ୍ 24 ଦିନର କାମ ଥିଲା ଏବଂ 375 କିଲୋମିଟର ଅତିକ୍ରମ କରିଥିଲେ। ଓକେ, ଦେନ୍ ନେକ୍ସଟ, ଏଇଟା ଇଣ୍ଡିଆ ଅଛି, ୟାକୁ ଚେଞ୍ଜ କରି ଇନ୍ଦୁସ୍ କରିଦେବ। ଇନ୍ଦୁସ୍ ଭ୍ୟାଲି ମାନେ Indus Valley Civilization belong to, ଏ ଯେଉଁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ଟା ବିଲଙ୍ଗ କାହାକୁ କରେ? ବ୍ରଞ୍ଜ ଏଜ୍, ଗୋଲ୍ଡେନ୍ ଏଜ୍ ବା Silver Age and Copper Age। ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରଞ୍ଜ ଏଜ୍। ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍କୁ ଆମେ ବ୍ରଞ୍ଜ ଏଜ୍ ପଳେଇ ଆସିଥିଲା, କାହିଁକିନା ଯେତେବେଳେ ଚାଲକୋଲିଥିକ୍ ପିରିୟଡ଼ ଥିଲା, ସେତେବେଳକୁ ଆସିଗଲା ତୁମର କପର। ଫାଷ୍ଟ ମଣିଷମାନେ କାଢ଼ିଥିଲେ କପର, ପରେ କ'ଣ ଆସିଲା? ବ୍ରଞ୍ଜ। ସେତେବେଳକୁ ଆମର ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ କ୍ରିଏଟ୍ ହେଇଥିଲା, ସିଭିଲାଇଜେସନ୍ ହେଇଥିଲା, ବସି ହେଇଥିଲା ସେତେବେଳକୁ ନଦୀ ପାଖରେ। ଦେନ୍ ନେକ୍ସଟ ଯିବା। Which of the following temple is built by Rashtrakuta dynasty? କେଉଁ ମନ୍ଦିରକୁ ରାଷ୍ଟ୍ରକୂଟର ଡାଇନାଷ୍ଟିର ଲୋକମାନେ ବନେଇଥିଲେ? Kailash Temple, Jagannath Temple, Konark Temple, all of above। ଏହାର ସଠିକ୍ ଆନ୍ସର୍ ହେବ କୈଳାସ ଟେମ୍ପୁଲକୁ ବନେଇଥିଲେ। ଜଗନ୍ନାଥ ଟେମ୍ପୁଲ ଆମର ପୁରୀରେ ଅଛି, ଯିଏକି ଆମର ଏଇଠି ଅବସ୍ଥିତ। କେଉଁଠି? ଓଡ଼ିଶାରେ ଅବସ୍ଥିତ, ଯିଏକି ଆମର ବନେଇଛନ୍ତି ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ବଂଶର ଜଣେ କିଙ୍ଗ ଥିଲେ। ଏବଂ କୋଣାର୍କ ମନ୍ଦିର ବନେଇଥିଲେ ଲାଙ୍ଗୁଳା ନରସିଂହ ଦେବ। ବଟ୍ ତାହେଲେ ଆମର ସଠିକ୍ ଆନ୍ସର୍ ହେଇଗଲା କୈଳାସ ଟେମ୍ପୁଲ କିଏ ବନେଇଥିଲେ? ରାଷ୍ଟ୍ରକୂଟ ଡାଇନାଷ୍ଟି ବନେଇଥିଲେ କୈଳାସ ଟେମ୍ପୁଲ। ଏବଂ ଏଇ ଜଗନ୍ନାଥ ଟେମ୍ପୁଲ ଆମକୁ ସେ ତୃତୀୟ ଅନଙ୍ଗ ଭୀମ ଦେବ କମ୍ପ୍ଲିଟ୍ କରିଥିଲେ। ଇନ୍ which, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। In which field Saraswati Samman Award is given? କେଉଁ ଫିଲ୍ଡରେ ସରସ୍ୱତୀ ସମ୍ମାନକୁ ଆମେ ପ୍ରଦାନ କରୁ? ମ୍ୟୁଜିକ୍, ଲିଟରେଚର, ଜର୍ଣ୍ଣାଲିଜିମ୍, ଡ୍ୟାନ୍ସ। ଏହାର ସଠିକ୍ ଆନ୍ସର୍ ଆସିବ ଲିଟରେଚରରେ ଦିଆଯାଏ, ଲିଟରେଚରରେ ଦିଆଯାଏ।
Total number of bone in human body. ଆମର ମଣିଷ ଶରୀରରେ ଟୋଟାଲ୍ ନମ୍ବର ଅଫ୍ ହାଡ଼ କେତୋଟି ଅଛି ଆମ ମଣିଷ ଶରୀରରେ? 639, 126, 80, 206। ଏହାର ସଠିକ୍ ଆନ୍ସର୍ 206। ଗୋଟେ ନ୍ୟୁ ବେବି ବର୍ନ ଯେତେବେଳେ ଚାଇଲ୍ଡ ଜନ୍ମ ହେଉଛି, ତା ଦେହରେ କେତୋଟି ହାଡ଼ ଅଛି? 300ଟି। ବଟ୍ ଯେତେବେଳେ ହ୍ୟୁମାନ୍ ବଡ଼ିକୁ ହେଇଯିବ, ସେତେବେଳକୁ ଆସିବ 206ଟି। ଆଉ ଟୋଟାଲ୍ ନମ୍ବର ଅଫ୍ ମସଲ୍ କେତେଟା ଅଛି? 639 is muscle ଅଛି ଟୋଟାଲ୍। ଆଣ୍ଡ ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ କାଲି ଏହାର ପାର୍ଟ 2 ଭିଡ଼ିଓ ଅଛି। Thank you.